ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଦ୍ୟାଶା କରଙ୍କ ଜନ୍ମଦିନରେ ଦହି ସରବତ ବଣ୍ଟନ। ସହାୟକ ଓ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ଏପ୍ରିଲ 1 ତାରିଖଠାରୁ ଜଳଦାନ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଅଫିସ ଗେଟ୍ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ମେ 5 ତାରିଖ ଗୁରୁବାର ଦିନ 9ଟାଠାରୁ ସହାୟକର ସଦସ୍ୟ ଶ୍ରୀ ଅକ୍ଷୟ କୁମାର କରଙ୍କ ନାତୁଣୀ ଆଦ୍ୟାଶା କରଙ୍କ ଜନ୍ମଦିନ ଉପଲକ୍ଷେ ଦହି ସରବତ ବଣ୍ଟନ କରାଯାଇଥିଲା। ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଶ୍ରୀ ବନମାଳୀ ନାୟକ ଉଦ୍ଘାଟନ କରିଥିଲେ। ସାଧାରଣ ସମ୍ପାଦକ ବସନ୍ତ କୁମାର ନାୟକ, ସଚିନ୍ଦ୍ର ଦାସ, ଶଶାଙ୍କ ଶେଖର ଦତ୍ତ, କ୍ଷିତୀଶ୍ୱର ଦାସ, ଶ୍ରୀମତୀ ଅନୁ, ସୁରେନ୍ଦ୍ର ନାୟକ, ଲକ୍ଷ୍ମୀପ୍ରିୟା ଜେନା, ଅଖିଳ ଦାସ ପ୍ରମୁଖ ଜଳଦାନ କେନ୍ଦ୍ରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ଅର୍ଚ୍ଚନା କର। ଇଏ ମୋର ସ୍ୱାମୀ ଶ୍ରୀଯୁକ୍ତ ଅକ୍ଷୟ କୁମାର କର, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବାରିପଦା ବ୍ରାଞ୍ଚର ମ୍ୟାନେଜର ଥିଲେ, ରିଟାୟାର୍ଡ଼ ହେଇଛନ୍ତି। ଆଜି ମୋ ନାତୁଣୀ, ସାନ ନାତୁଣୀର ଜନ୍ମଦିନ। ସେଇ ଉପଲକ୍ଷେ ଆମେ ସହାୟକ ତରଫରୁ ଆଜି ଦହି ଘୋଳ ପାଣି ଦେଉଛୁ ଲୋକମାନଙ୍କୁ।
ଏଠି ସବୁଦିନେ ଆମମାନେ ସବୁ ମିଶିକି ଦେଉଛେ। ଏଇଟା ସରକାରୀ ନୁହେଁ ଆଜ୍ଞା।